ଲକ୍ଷ୍ମଣ ରେଖା ଟାଣିଲା ଚୀନ, ନ୍ୟୁଜ୍ କୋଡ ପରବର୍ତ୍ତୀ ପ୍ରସଙ୍ଗ। କାରଣ ଦୀର୍ଘ 9 ବର୍ଷ ପରେ ବେଜିଂରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ବିଶ୍ୱର ଦୁଇ ଶକ୍ତିଶାଳୀ ନେତା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆଲୋଚନା ବେଳେ ଦୁଇ ନେତାଙ୍କ ଭିତରେ ବଡ଼ ଡିଲ୍ ହେବା କଥା କୁହାଯାଉଛି, ବାଣିଜ୍ୟଠୁ ଆରମ୍ଭ କରି ଜ୍ଞାନକୌଶଳ ପର୍ଯ୍ୟନ୍ତ। ହେଲେ ଆଲୋଚନା ପୂର୍ବରୁ କିନ୍ତୁ ଚାରିଟି ପ୍ରସଙ୍ଗରେ ଚୀନ ଲକ୍ଷ୍ମଣ ରେଖା ଟାଣିଛି। ଦୁଇ ପକ୍ଷ ଭିତରେ ହେବାକୁ ଥିବା ସମ୍ମିଳନୀରେ ଆଲୋଚନାରୁ ଚାରିଟି ପ୍ରସଙ୍ଗକୁ ଚୀନ ବାଦ୍ ଦେବାକୁ କହିଛି। ତାଇୱାନ ପ୍ରସଙ୍ଗକୁ ଆଲୋଚନାରୁ ବାଦ୍ ଦେବ ଚୀନ। ଏଥିସହିତ ଗଣତନ୍ତ୍ର, ମାନବାଧିକାର, ରାଜନୈତିକ ବ୍ୟବସ୍ଥା, ଚୀନର ବିକାଶ କ୍ଷେତ୍ରରେ ଅଧିକାର, ଏହି ଚାରିଟି ପ୍ରସଙ୍ଗକୁ ଆଲୋଚନାରୁ ଚୀନ ବାଦ୍ ଦେବାକୁ କହୁଛି। ଏହି ଚାରିଟି ରେଡ୍ ଲାଇନ୍ ଉପରେ ଆମେରିକାରେ ଥିବା ଚୀନ ଦୂତାବାସ ପକ୍ଷରୁ ସ୍ପଷ୍ଟତା ଦିଆଯାଇଛି। 2017 ପରେ ଏହା ଟ୍ରମ୍ପଙ୍କ ପ୍ରଥମ ଚୀନ ଗସ୍ତ। ଟ୍ରେଡ୍, ଟେକ୍ ଆଉ ତାଇୱାନ 2026ର ବଡ଼ ଡିଲ୍ କୁହାଯାଉଥିବା ବେଳେ ତାଇୱାନ ପ୍ରସଙ୍ଗରେ କିନ୍ତୁ ଚୀନ ରେଡ୍ ଲାଇନ୍ ଟାଣିଲାଣି। ଟ୍ରମ୍ପଙ୍କ ଗସ୍ତର ମୂଳ ଲକ୍ଷ୍ୟ ହେଉଛି ଆମେରିକା ଫାଷ୍ଟ ନୀତିକୁ ଆଧାର କରି ଚୀନଠୁ କିଛି ବଡ଼ ଫାଇଦା ହାସଲ କରିବା। ପୂର୍ବରୁ ଲାଗୁ ହୋଇଥିବା ପ୍ରାୟ 145% ପର୍ଯ୍ୟନ୍ତ ଶୁଳ୍କକୁ କମ୍ କରିବା ପାଇଁ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ହୋଇପାରେ। ଟ୍ରମ୍ପଙ୍କ ସହ ଏଲନ୍ ମସ୍କ, ଟିମ୍ କୁକ୍ଙ୍କ ଭଳି ଶିଳ୍ପପତିଙ୍କ ଉପସ୍ଥିତି, ଟେକ୍ନୋଲୋଜି ଏବଂ ସପ୍ଲାଇ ଚେନ୍ ଉପରେ ବୈଠକରେ ଗଭୀର ପ୍ରଭାବ।